ଟିକାବାଲି ଗ୍ରାମରେ ଅନୁଷ୍ଠିତ ହୋଇଥିବା ଦୋଳଯାତ୍ରାକୁ ତ୍ରିପୁରା ରାଜ୍ୟରୁ ଆସିଥିବା ମୀନାବଜାର କର୍ମଚାରୀ ଲକଡାଉନ ବେଳେ ଘରକୁ ନ ଯାଇପାରି ଫସି ରହିଥିଲେ। ଏଠାରେ ଏମାନଙ୍କର ଖାଇବା ପିଇବା ଅସୁବିଧା ହେଉଥିବାରୁ ସମାଜସେବୀ କୃଷ୍ଣଚନ୍ଦ୍ର ଡିଗାଲ ଦେଖିଲା ପରେ ଆଜି ପୁଣି ଟିପାରି ଗାଁର ମା ବୃନ୍ଦାବତୀ ଏସ୍ଏଚ୍ଜିର ସଭାନେତ୍ରୀ ରହେଲି ଡିଗାଲଙ୍କ ନେତୃତ୍ୱରେ ସମ୍ପାଦିକା ପଲମିନୀ ଡିଗାଲଙ୍କ ସମେତ ଲେନିମା ନାୟକ, ଦୀତିକା ପ୍ରଧାନ, ଝିନା ଡିଗାଲ, ମମତା ମଲ୍ଲିକ, ସୁଷମା ମଲ୍ଲିକ, ପ୍ରମିଳା ଡିଗାଲ, ରମାକାନ୍ତ ଡିଗାଲ, ଶରତ ଡିଗାଲ ଏବଂ ଆଶା ଦିଦି ମଞ୍ଜୁତା ଡିଗାଲ, ସମାଜସେବୀ ବୁଲୁ ଡିଗାଲ, ବନବାସୀ କଳା ସାଂସ୍କୃତିକ ବିକାଶ ପରିଷଦ ସଭାପତି ସଭରାଜ ପ୍ରଧାନ ପ୍ରମୁଖ ମାଗଣା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହିପରି ଆଗକୁ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ଚୁଡ଼ା ଇତ୍ୟାଦି ବଣ୍ଟନ କରାଯିବ କହିଛନ୍ତି ସଭାନେତ୍ରୀ ରହେଲି ଡିଗାଲ। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।